ଅବ୍ରାହମ ଏଇ ନାମଟି ଆମମାନଙ୍କୁ ଜାଣିବାର ନିହାତି ଆବଶ୍ୟକ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଜଣେ ଖ୍ରୀଷ୍ଟିଆନ ପ୍ରତି। ଆଉ ବାଇବେଲର ସମ୍ବନ୍ଧରେ ଯଦି ଅଧିକ ଜାଣିବାର ଅଛି, ତାହେଲେ ଏହି ଅବ୍ରାହମ ନାମକୁ ଆମମାନଙ୍କୁ ନିହାତି ଜାଣିବାର ଆବଶ୍ୟକତା ରହିଛି। ଆଉ ଆମେ ଏହି ବର୍ତ୍ତମାନ ସମୟର ଅବସ୍ଥା ପରିସ୍ଥିତିକୁ ଧ୍ୟାନ କରିବା, ସେ ଇସ୍ରାଏଲ ସମ୍ବନ୍ଧୀୟ ବିଷୟ, ଯାହାକି ଆଜି ଇସ୍ରାଏଲ ଦେଶ ଆଉ ଇସ୍ରାଏଲର ଲୋକମାନେ ଯୁଦ୍ଧ କରୁଅଛନ୍ତି ଆଉ ଯାହାକି ସମଗ୍ର ବିଶ୍ୱ ପ୍ରଭାବିତ ହୋଇଛି। ଏ ବିଷୟରେ ଜାଣିବା ପୂର୍ବରୁ ଆମେ ଅବ୍ରାହମଙ୍କ ବିଷୟରେ ଜାଣିବା। ଯଦି ଯେଉଁମାନେ ଜାଣିନାହାନ୍ତି, ଅବ୍ରାହମ ହେଉଛନ୍ତି ଏ ଇସ୍ରାଏଲ ସନ୍ତାନ ବା ଇସ୍ରାଏଲ ଦେଶର ମୁଖ୍ୟ ବା ପ୍ରଥମ ଜଣେ ବ୍ୟକ୍ତି ବା ଆଦି ପିତା କହିଲେ ଭୁଲ ହେବ ନାହିଁ। ପ୍ରିୟମାନେ, ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଦେଖିବା, ଆଦି ପୁସ୍ତକ 12 ଅଧ୍ୟାୟରୁ ଆରମ୍ଭ ହୋଇଯାଇଛି ଯେ ଅବ୍ରାହମକୁ ପରମେଶ୍ୱର କେବେ, କେମିତି, କାହିଁକି ଆହ୍ୱାନ କରୁଥିଲେ ବୋଲି। ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଦେଖିବା, ତାହେଲେ ଯେତେବେଳେ ଅବ୍ରାହମକୁ ପ୍ରଭୁ କହିଲେ, ଆଉ ତୁମ୍ଭେ ଆପଣା ଦେଶ, ଜ୍ଞାତି କୁଟୁମ୍ବ, ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମକୁ ଦେଖାଇବା, ସେଇ ଦେଶକୁ ଯାଅ। ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା, ଆଉ ତୁମ୍ଭେ ଆଶୀର୍ବାଦର ଆକର ହେବ। ପ୍ରଭୁ କହୁଛନ୍ତି ଅବ୍ରାହମକୁ, ତୁମଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଆଉ ଏହି ପ୍ରକାର ପ୍ରଭୁଙ୍କର ଆଜ୍ଞାକୁ ମାନି ଅବ୍ରାହମ ସେ ବାହାରି ପଡ଼ିଲେ। ନିଜର ଜ୍ଞାତି କୁଟୁମ୍ବ, ନିଜର ସେଇ ସ୍ଥାନ ଯେଉଁ ସ୍ଥାନରେ ରହୁଥିଲେ, ନିଜର ଦେଶ, ଜ୍ଞାତି କୁଟୁମ୍ବ, ପୈତୃକ ଗୃହକୁ ସେ ପରିତ୍ୟାଗ କଲେ ପ୍ରଭୁଙ୍କର ଆଜ୍ଞା ପ୍ରକାରେ। ତାପରେ ପ୍ରଭୁଙ୍କର ପ୍ରତିଜ୍ଞା ଯାହା ଥିଲା, ସେ ଯେମିତି କହିଥିଲେ ଯେ ତୁମ୍ଭ ବଂଶକୁ ଆମେ ଏହି ଦେଶ ଦେବା ବୋଲି ସେ ଦେଖେଇଥିଲେ ପ୍ରିୟମାନେ। ଆଉ ସେ କିଣାଣ ଦେଶକୁ ଦେଖେଇଥିଲେ। ଆଉ ସେ କହିଥିଲେ, ଦେଖ, ତୁମେ ବାହାରିକି ଆସିଲ, ଏବେ ଦେଖ, ଯେଉଁ ସବୁ ଦେଖୁଅଛ ସେ ସବୁ ତୁମ୍ଭକୁ ଆମେ ଦେବା ଆଉ ତୁମର ବଂଶକୁ ଦେବା। ଏହି ପ୍ରକାରେ ସଦାପ୍ରଭୁ ପରମେଶ୍ୱର ଯେତେବେଳେ ଅବ୍ରାହମକୁ ସେ ଆହ୍ୱାନ କଲେ ଆଉ ମନୋନୀତ କଲେ ଯେ ତୁମ୍ଭକୁ ଆମ୍ଭେ ଆଶୀର୍ବାଦ କରିବା ଆଉ ତୁମ୍ଭଠାରୁ ମହାଗୋଷ୍ଠୀ କରିବା ଆଉ ତୁମ୍ଭକୁ ଆଶୀର୍ବାଦ କରିବା, ତୁମ୍ଭକୁ ମହାନ କରିବା, ଆଉ ତୁମର ଗୋଷ୍ଠୀ ମହାନ ହେବେ, ତୁମର ଲୋକମାନେ ମଧ୍ୟ ଆକାଶର ତାରା ସଦୃଶ୍ୟ ହେବେ ଆଉ ସମୁଦ୍ରର ବାଲି ସଦୃଶ୍ୟ ହେବେ, ପୁଣି ପୃଥିବୀର ଧୂଳି ପରି ଆମେ ତୁମର ବଂଶ ବୃଦ୍ଧି କରିବା। ଆଉ ଯେବେ ପୃଥିବୀସ୍ଥ ଧୂଳି କେହି ଗଣିପାରେ ନାହିଁ, ତେବେ ତୁମ୍ଭର ବଂଶ ମଧ୍ୟ ସେଇ ପ୍ରକାର ହେବ ବୋଲି କହିଲେ। ହଁ, ଏଇ ଯେଉଁ ଆଶୀର୍ବାଦ ଅବ୍ରାହମଙ୍କ ଜୀବନରେ ପ୍ରଭୁ କରିଥିଲେ, ସେଇ ଆଶୀର୍ବାଦର ସଫଳାର୍ଥେ ଆମେ ଦେଖୁ ଅବ୍ରାହମକୁ ଆଉ ସେ ତାଙ୍କର ବୃଦ୍ଧ ଅବସ୍ଥାରେ ମଧ୍ୟ ଇସାକକୁ ଦେଲେ। ଆଉ ଇସାକ ତାଙ୍କର ପୁତ୍ର ଆମେ ଦେଖୁ ଯେ ଜାକୁବକୁ ସେ ଜନ୍ମ ଦେଲେ। ତାପରେ ଜାକୁବଙ୍କର ସେଇ 12ଟି ଗୋଷ୍ଠୀ ଆମେ ଦେଖୁ, 12ଟି ପୁତ୍ର, ସେମାନେ ନିଜ ନିଜ ଗୋଷ୍ଠୀରେ ମହାନ ହେଲେ। ଆଉ ସେମାନେ ସମସ୍ତେ ଆମେ ଦେଖୁ ଯେ ମିଶରରେ ଯାଇ ବାସ କଲେ। ଆଉ ମିଶରରେ ଏତେ ସଂଖ୍ୟକ ଭାବେ ବୃଦ୍ଧି ପାଇଲେ। ତାପରେ ମିଶରୀୟମାନେ ଏହି ଇସ୍ରାଏଲ ଯିହୁଦୀ ଲୋକମାନଙ୍କୁ ସେମାନେ ଦାସ୍ୟକ୍ରମରେ ସେମାନେ ଆବଦ୍ଧ କରି, ବନ୍ଦୀରେ ରଖି, ଦାସତ୍ୱ ଜୁଆଳିରେ ବନ୍ଧନରେ ରଖି ସେମାନେ ଏହି ଇସ୍ରାଏଲ ଲୋକମାନଙ୍କୁ ଆଉ ବଶୀଭୂତ କରି ରଖିଲେ। ଆଉ ଏଇ ଇସ୍ରାଏଲ ଲୋକମାନେ ଯେତେବେଳେ ମିଶରରେ ରହି କ୍ରନ୍ଦନ କଲେ, ତାଙ୍କର ସେଇ ଅବସ୍ଥା ପରିସ୍ଥିତି କାନ୍ଦିକି ସତ୍ୟ ପରମେଶ୍ୱରଙ୍କୁ ସେମାନେ କହିଲେ, ସେତେବେଳେ ପରମେଶ୍ୱର ଜଣକୁ ପ୍ରସ୍ତୁତ କଲେ ଆଉ ସେ ହେଉଛନ୍ତି ମୋଶା। ସେ ମୋଶାଙ୍କ ଦ୍ୱାରା ମିଶରରୁ ସେ ଇସ୍ରାଏଲ ବଂଶ ବା ଇସ୍ରାଏଲର ସମସ୍ତ ଲୋକମାନଙ୍କୁ ସେ ଯେଉଁ ପ୍ରତିଜ୍ଞା କରିଥିଲେ କିଣାଣ ଦେଶ ଦେବି ବୋଲି, ସେ କିଣାଣ ଦେଶକୁ ନେଇଯିବା ନିମନ୍ତେ ଇସ୍ରାଏଲର ସମସ୍ତଙ୍କୁ ସେ ଦାସତ୍ୱ ଅବସ୍ଥାରୁ ମୁକ୍ତ କରି ପ୍ରଭୁ କଢ଼ାଇ ନେଲେ ସେ କିଣାଣ ଦେଶକୁ। ତାପରେ ସେଇ ମଧ୍ୟରେ ଅନେକ ବିଷୟ ଘଟିଯାଇଛି, ଯାହାକି ବାଇବେଲରେ ବର୍ଣ୍ଣନା କରାଯାଇଛି। ଆଉ ସେମାନେ ପ୍ରାନ୍ତର ମଧ୍ୟ ଦେଇ ଯେଉଁ 40 ଦିନର ବାଟକୁ 40 ବର୍ଷ ଲଗାଇଲେ, କାହିଁକି? କାରଣ ସେମାନଙ୍କର ଅବାଧ୍ୟତା ଯୋଗୁଁ। ଆଉ ପ୍ରଭୁ ସେମାନଙ୍କୁ ନମ୍ର କରି ସେମାନଙ୍କୁ ଗଢ଼ିବା ପାଇଁ ଚାହୁଁଥିଲେ। ଆଉ ସେଇ ଯାତ୍ରା ମଧ୍ୟରେ ଅନେକ ଯୁଦ୍ଧ ଦେଇ, ଅନେକ ସମସ୍ୟା, ମହାମାରୀ ଦେଇ ଏଇ ଇସ୍ରାଏଲ ଜାତି ଗତି କରିଛନ୍ତି। ତାପରେ ପ୍ରଭୁ କହିଥିଲେ ଯେ ମୁଁ ଯେଉଁ ପ୍ରତିଜ୍ଞା କରିଛି, ସେ ପ୍ରତିଜ୍ଞାତ ଦେଶକୁ ତୁମ୍ଭର ଚତୁର୍ଥ ପୁରୁଷ, ଅବ୍ରାହମକୁ କହିଥିଲେ, ତୁମେ ପ୍ରବେଶ କରିପାରିବ ନାହିଁ, କିନ୍ତୁ ତୁମର ଚତୁର୍ଥ ପୁରୁଷ ସେଇ ଦେଶରେ ବାସ କରିବେ। ଆଜି ପ୍ରଭୁଙ୍କର ବାକ୍ୟ ପ୍ରକାରେ ଚତୁର୍ଥ ପୁରୁଷ ଯେଉଁମାନେ କି ଜୋସେଫଙ୍କର ବଂଶଧର, ଜାକୁବଙ୍କର ପୁତ୍ର ଜୋସେଫ, ଆଉ ସେଇ ଜୋସେଫଙ୍କର ସେ ବଂଶଧରମାନେ, ସେଇ ସମସ୍ତେ ଆମେ ଦେଖୁ ଯେ ଇସ୍ରାଏଲରେ ସେମାନେ ଇସ୍ରାଏଲ ଲୋକ ବା ଯିହୁଦୀ ଲୋକ ଭାବେ କିଣାଣ ଦେଶରେ ପ୍ରବେଶ କଲେ। ପ୍ରଭୁ ଯାହାକି ଆଗରୁ ତାଙ୍କୁ ପ୍ରଦାନ କରିଥିଲେ, ଆଗରୁ ସେ ପ୍ରତିଜ୍ଞା କରି କହିଥିଲେ, ଆମ୍ଭେ ତୁମକୁ ଉନ୍ନତ କରିବା, ତୁମର ବଂଶ ସବୁ ଗୋଷ୍ଠୀ, ସବୁ ବଂଶ ପୃଥିବୀର ସବୁଠାରୁ ମହାନ ହେବ, ଶକ୍ତିଶାଳୀ ହେବ, ଆଉ ଏ ପୃଥିବୀର ସମସ୍ତେ ସେମାନେ ଜାଣିବେ ଯେ ମୁଁ ସଦାପ୍ରଭୁ ପରମେଶ୍ୱର, ସତ୍ୟ ପରମେଶ୍ୱର ବୋଲି। ଆଉ ତାଙ୍କର ସେଇ ବାକ୍ୟ ବା ସତ୍ୟତା ଏ ପର୍ଯ୍ୟନ୍ତ ଜାରି ଅଛି। ଆପଣମାନେ ଦେଖନ୍ତୁ, ଇସ୍ରାଏଲକୁ ଯେତେବେଳେ ପ୍ରଭୁ ମନୋନୀତ କଲେ, ଇସ୍ରାଏଲ ଲୋକମାନଙ୍କୁ ଆଶୀର୍ବାଦ କଲେ। ଇସ୍ରାଏଲ ଲୋକମାନେ ଦୁଷ୍ଟ ବା ଅବହେଳା କଲେ ପ୍ରଭୁଙ୍କୁ, ଅସନ୍ତୁଷ୍ଟ କଲେ ପ୍ରଭୁଙ୍କୁ, ଆଉ ସେମାନେ ପ୍ରଭୁଙ୍କର ବାକ୍ୟ ମାନିଲେ ନାହିଁ। ତେଣୁ ପ୍ରଭୁ ସେମାନଙ୍କୁ ଦଣ୍ଡ ଦେଇ ବିଭିନ୍ନ ଦାସ୍ୟ କର୍ମରେ ଅନେକ ଦେଶ ଗୋଷ୍ଠୀମାନଙ୍କର ଅଧୀନରେ ରହିବା ପାଇଁ, ପୁଣି ବିଭିନ୍ନ ସମସ୍ୟା ଦେଇ ଯିବା ପାଇଁ ଶିଖାଇବା ସଙ୍ଗେ ସଙ୍ଗେ ପ୍ରଭୁ ସେମାନଙ୍କୁ ଯେଉଁ ପ୍ରତିଜ୍ଞା କରିଥିଲେ, ମହାନ କରିବି ଆଉ ତୁମ ବଂଶ ଦ୍ୱାରା ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ ଆଉ ତୁମେ ମହାନ ହେବ ପୃଥିବୀର ସବୁଠୁ, ଆଉ ତାହା ହିଁ କରିଛନ୍ତି, କରୁଛନ୍ତି। ଆଉ ସେ ପ୍ରଭୁ ହିଁ ଇସ୍ରାଏଲର ଯତ୍ନ ତତ୍ପ ନେଉଛନ୍ତି। ଆଉ ପ୍ରଭୁଙ୍କର ବାକ୍ୟରେ ମଧ୍ୟ ଲେଖା ହେଇଛି, ଯୁଦ୍ଧ ହେବ ଆଉ ସବୁ ପୃଥିବୀର ସମସ୍ତେ ଏକ ହେଇଯିବେ, କିନ୍ତୁ ଇସ୍ରାଏଲ ଦେଶ ଏକ ହେବ, ତାପରେ ଯୁଦ୍ଧ ହେବ, ସମସ୍ତେ ଯୁଦ୍ଧର ଅଂଶୀ ହେବେ। ପ୍ରଭୁଙ୍କର ବାକ୍ୟ ପ୍ରକାରେ ତାହା ଘଟି ଆସୁଛି। ଆଉ ପ୍ରଭୁ ପ୍ରମାଣିତ କରିବେ ତାଙ୍କର ସତ୍ୟତାକୁ। ଆଉ ଦିନ ପ୍ରତିଦିନ ଇସ୍ରାଏଲକୁ, ଇସ୍ରାଏଲ ଦେଶ ଲୋକଙ୍କୁ ବୃଦ୍ଧି କରିବାରେ ଲାଗିଛନ୍ତି। ଆଉ ପ୍ରଭୁ ସେମାନଙ୍କୁ ବିଜୟ ବି ଦେବେ। ଏହା ବାକ୍ୟ କହୁଛି, ପ୍ରଭୁଙ୍କର ବାକ୍ୟ ବା ବାଇବେଲ କହୁଛି। ସେ ପ୍ରକାରେ ପ୍ରଭୁ ଅନୁଗ୍ରହ କରି କଢ଼ାଇ ନେଉଅଛନ୍ତି।